Welcome back to my channel. ତ ଆଜି ଆମେ ଦୁଇ ଜଣ ଆସିଛୁ, ଆମର ଇଣ୍ଡିଆନ୍ ଏମ୍ବାସିରେ ଟିକେ କାମ ଅଛି ଭିସା ଏକ୍ସଟେନସନ୍ ପାଇଁ। ତ ଆମେ ତେଲ ଅଭିଭ ଆସିଛୁ। ତ ଆମର କାମ ସରିଗଲା। ସରିଗଲା ପରେ ଆମେ ଆସିକି ଇଣ୍ଡିଆନ୍ ଏମ୍ବାସି ସାମ୍ନାଟା ହିଁ ବିଚ୍ ଅଛି, ତ ଆମେ ସେଇଠି ବସିଛୁ। ତ ଦେଖନ୍ତୁ କେଉଁ ଟାଇପ୍ର ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏତେ ଖରାରେ ବି ଲୋକମାନେ ପୁରା ଚାଲିଛନ୍ତି। ବହୁତ ସୁନ୍ଦର ବି ଲାଗୁଛି ବାହାରୁ। ଆମେ ତ ମାନେ ସମୁଦ୍ର ପାଖକୁ ଯାଇନୁ, ଯିବୁ ଏବେ, ବଟ୍ ଏଇ ବାହାରେ ବସିକି ଚିଲ୍ କରୁଛୁ ଟିକେ। ଇ ବାଇକ୍ ଦେଖିବାକୁ ପାଇବେ, ପ୍ରାୟ ଏଇଟା ସମସ୍ତେ ୟୁଜ୍ କରନ୍ତି ଇ ବାଇକ୍। ଆଉ ଏଠି ସବୁ ସପ୍ ଅଛି, ଜିମ୍ ବି ଅଛି ବିଚ୍ ସାଇଡ଼୍ରେ, ଲୋକମାନେ ଜିମ୍ କରୁ। ଏଠି କେତେ କ୍ଲିନ୍ ଅଛି ବିଚ୍ଟା। ଆମର ମାନେ ପୁରୀ ବିଚ୍ କେତେ ଅସନା କହିଲେ, ଏଠି ସମସ୍ତେ ମାନେ ବିଚ୍ ଗୁଡ଼ାକୁ କ୍ଲିନ୍ କରନ୍ତି। ଏମିତି ଇଏ କରନ୍ତିନି କି ମ୍ୟୁନିସିପାଲିଟି ହିଁ ଆସିକି କ୍ଲିନ୍ କରିବ, ସେଇ ଟାଇପ୍ର ନୁହଁ। ତ ସେଇଟା ସବୁଠୁ ଭଲ ଜିନିଷ। ଦେଖନ୍ତୁ କେମିତି ସବୁ ଗାଧଉଛନ୍ତି ଏଠି। ଆଉ ଏଇଟା ହେଉଛି ଟେଣ୍ଟ ଟାଇପ୍ର ଅଛି ଏଠି, ଆପଣମାନେ ଆରାମସେ ଏଠି ବସିପାରିବେ। ଛୋଟ ଡଷ୍ଟବିନ୍ ପାଇବେ, କିଛି କିଛି ଡିଷ୍ଟାନ୍ସରେ ଡଷ୍ଟବିନ୍ ମିଳିବ ଆପଣମାନଙ୍କୁ। ଗୁଡ଼ାକ ଅଛି, ଚେୟାର ଗୁଡ଼ାକ ନେଇକି ବସିଲେ ଆପଣମାନଙ୍କୁ 10 ସେକେଲ କି 15 ସେକେଲ ଦେବାକୁ ପଡ଼ିବ। ଲୋକ ଏଠି ଗାଧଉଛନ୍ତି ଆଉ ପାଣି କେତେ କ୍ଲିନ୍ ଅଛି ସେଇଟା ହେଉଛି ଦେଖନ୍ତୁ। ଏଠି ପିଲାମାନେ ଖେଳୁ ବି ଛନ୍ତି। ହାଉସ୍ ମିଳିବ ବିଚ୍ ସାଇଡ଼୍ରେ।
ଏଇଠି ମୁଁ ରଖୁଛି।
ଏଟା ବି ଗୋଟେ କ୍ୟାଫେ, ସାଇକେଲ ୟୁଜ୍ କରନ୍ତି। ଆମେ ଯେଉଁଠି ଥିଲୁ ମ୍ୟାକଡି ମାତ୍ର 400 ମିଟର ସେଇଠୁ ଥିଲା। ପହଞ୍ଚିଗଲୁ ଆସିକି। କିଛି ଗୋଟେ ଖାଇଦେବା, କାହିଁକି ନା ଅଲରେଡ଼ି 12:30 ହେଇଗଲାଣି, ଭୋକ ଲାଗିଲାଣି। ସକାଳୁ ଆମେ ଆସିଲୁ। ଏତେ ସାରା ଅପସନ୍ ଅଛି।
ଭେଜ୍
ଏଇଟା ଏମିତି ଅର୍ଡ଼ର ଦେବାକୁ ପଡ଼େ ଯାହା ଖାଇବାର ଅଛି। ବସିଥାଉ, ତମର ଆସିବ ନନଭେଜ୍। ଭେଜ୍ ତ ଆଣିଦେଇଛି, ଆଙ୍କର ନନଭେଜ୍ଟା ଏପର୍ଯ୍ୟନ୍ତ ଆସିନି, ଆସିବ। ଫ୍ରେଞ୍ଚ ଫ୍ରାଇଜ୍, ଭେଜ୍ ବର୍ଗର ଆଉ କୋକ୍, ଏତିକି ହେଉଛି ମୋର ଖାଇବା। ଇଏ ବୋଧେ ଖାଇବେ ଚିକେନ୍ ସ୍ୟାଣ୍ଡୱିଚ୍।